ଲଗାତାର ଅପରାଧ, ଭୟଙ୍କର ଘଟଣା, ହତ୍ୟା, ହତ୍ୟା ଉଦ୍ୟମ, ଭିଡ଼ ହତ୍ୟା, ନିଶାରୁ ଅସଦାଚରଣ, ଅନେକ ଅପରାଧିକ ଘଟଣା। ବାଲିଅନ୍ତାର ସୌମ୍ୟ ହତ୍ୟାକାଣ୍ଡ କେବଳ ଜନମାନସକୁ ଦୋହଲାଇ ଦେଇନି, ପ୍ରଶାସନ ପାଇଁ ଆଉ ପୋଲିସ ପାଇଁ ବି ଏକ ବଡ଼ ଆହ୍ୱାନ। ଜଣେ ପୋଲିସକୁ ପିଟି ପିଟି ମାରି ଦେଇଛନ୍ତି ଲୋକେ। ରାଜଧାନୀ ଏବଂ ତାର ଉପକଣ୍ଠ ଅଶାନ୍ତ। କଣାସ ହେଉ କି କଟକ, ରାଜ୍ୟର ଅନେକ ସ୍ଥାନରେ ବେଲଗାମ ଅପରାଧ। ପୋଲିସ ହାତରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର ପରେ ବି ଅନେକ ପ୍ରଶ୍ନ। ଏନେଇ ଆମେ କିଛି ଆଇନଜୀବୀ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମତାମତ ପଚାରିଥିଲୁ। କ'ଣ କାରଣ, ଅପରାଧୀ ବେଫିକର ନା ପୋଲିସ ହରାଇଛି ତାର ଗୁରୁତ୍ୱ? ପୋଲିସର ଭୂମିକା, ଲୋକଙ୍କ ଅପରାଧିକ ମାନସିକତା, ରାଜନୈତିକ ପ୍ରଭାବରୁ ନିଶାର ଦୌରାତ୍ମ୍ୟ, ଅନେକ କଥା। ତେବେ ପ୍ରାକ୍ତନ ଡିଜିପିଙ୍କ କଥାରେ ପୋଲିସ ଏବଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
এই ପ୍ରକାର ଯେ ଘଟଣା ହେଇଛି, ଏ ପ୍ରକାର ବହୁତ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି କି ବଢ଼ି ଚାଲିଛି ଏ ପ୍ରକାର ଘଟଣା, ଯିଏକି ସମାଜ ପାଇଁ ଚିନ୍ତାର କଥା। ଆଉ ସମାଜରେ ଏତେ ସମ୍ବେଦନହୀନ କାହିଁ? ଏ ପ୍ରକାର ଯଦି ଗୋଟେ ଘଟଣା ଭାବନ୍ତୁ ମୟୂରଭଞ୍ଜ ହେଲା, ଏପଟେ ହେଲା, ଆଗରୁ ପିଲାମାନଙ୍କୁ କାହାକୁ ଭାବି ଦେଇଥିଲା କି ପିଲାର ଚୋର, ଆଉ ତାକୁ ବି ପିଟି ପିଟି ମାନେ ମାରି ଦେଉଥିଲେ। ତ ଏଇଟା କାହିଁ ହେଉଛି? ଗୋଟେ ଏ ପ୍ରକାର ହେଇଯାଉଛି କି ଏ ପ୍ରକାର କେସକୁ ପୋଲିସ କିମ୍ବା ସରକାର ଗମ୍ଭୀରତାର ତ ନିଅନ୍ତି ନାହିଁ, ଟିକେ କୋହଳ ଇଏ ରହୁଛି। ହଁ, ଗୋଟେ ଗୋ ତସ୍କର ଯାଉଥିଲା ତ ତାକୁ ହାଣିଲା, ଠିକ୍ ଅଛି, ତା ପ୍ରତି ଟିକେ ଯେତେ ଶକ୍ତ ଆଇନର ଲାଗୁ ହେବା କଥା ସେ ପ୍ରକାରର ପ୍ରଶାସନ ପଦକ୍ଷେପ ନେଉନାହାନ୍ତି।
ପୁଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଅଭାବ ବେଶ ସ୍ପଷ୍ଟ, ଯାହାକି ବିଫଳତାକୁ ହିଁ ଦେଖାଏ। ଏହା ବ୍ୟତୀତ ଅନେକ ସ୍ଥାନରେ ବ୍ୟବସ୍ଥାରେ ତ୍ରୁଟିକୁ ଇଙ୍ଗିତ କରିଛନ୍ତି ପୂର୍ବତନ ଡିଜିପି।
ହଁ, ପୋଲିସର ରୋଲ୍ ଯିଏ ଅଛି, ଏ ପ୍ରକାର ଯଦି ରିପୋର୍ଟ ଆସିଲା କେଉଁଠି କି ଏପରି ଘଟଣା ହେଉଛି ଯେ କି ବହୁତ ଲୋକ ମିଶିକରି ଗୋଟେ ଲୋକକୁ ହାନାହାନି କରୁଛନ୍ତି, ତ ସେ ପ୍ରକାର ପରିସ୍ଥିତିରେ ପୋଲିସ ବଳ ନେଇକରି ଯିବା କଥା, ମାନେ ଦୁଇଟା ତିନିଟା ନେଇକରି ଭିଡ଼କୁ ନିୟନ୍ତ୍ରଣ କରିହେବ ନାହିଁ। ହଁ, ଯଦି ଏ ପ୍ରକାର ରିପୋର୍ଟ ଆସିଛି କି ଗୋଟେ ଲିଞ୍ଚିଂ ଚାଲୁଛି ଆଉ ଯଦି ଦୁଇ ଚାରି ଲୋକ ହିଁ ଖାଲି ଯାଉଛି, ତାହେଲେ ପୋଲିସର ଯେ ପ୍ରତିକ୍ରିୟା ହେବା କଥା, ସେ ପରିସ୍ଥିତି ହିସାବରେ ଯେ ଉଚିତ ପ୍ରତିକ୍ରିୟା ହେବା କଥା, ସେ ମୁଁ ଭାବୁଛି ଯଦି ଲିଞ୍ଚିଂର ରିପୋର୍ଟ ଅଛି, ଖାଲି ଦୁଇ ଜଣ ମାଡ଼ ଗୋଡ଼ା ଲାଗୁଛନ୍ତି ଅଲଗା କଥା, ଲେକିନ୍ ଲିଞ୍ଚିଂ ଚାଲୁଛି ଏମିତି, ତାହେଲେ ପୋଲିସର ପ୍ରତିକ୍ରିୟା ସେ ପରିସ୍ଥିତିରେ ଯେ ମାନେ ଆପ୍ରୋପ୍ରିଏଟ୍ ନଥିଲା।
ତେବେ ବାଲିଅନ୍ତା ଘଟଣାରେ ନିଜ ବିଭାଗର କର୍ମଚାରୀଙ୍କ ଦକ୍ଷତା ଏବଂ ଭୂମିକାକୁ ବି ନାପସନ୍ଦ କରିଛନ୍ତି ଆଉ ଜଣେ ଅବସରପ୍ରାପ୍ତ ଅଧିକାରୀ। ସ୍ଥିତି ଦେଖି ଆକ୍ସନର ଜରୁରୀ ଆବଶ୍ୟକତା ଗୁରୁତ୍ୱ ଦିଆଯିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅପରାଧ ଦୁଇ ପ୍ରକାର ଆଉ ପୋଲିସର ଭୂମିକା ସେହି ଅନୁଯାୟୀ ହେବା ଦରକାର। ଅପରାଧ ଅପରାଧିକ ମାନସିକତା ରହିଆସିଛି, କିନ୍ତୁ ତାହାକୁ ନିୟନ୍ତ୍ରଣ କରିବାରେ ପୋଲିସର ଯୋଗାଯୋଗ ଠାରୁ ଦୂରଦର୍ଶିତା, ସବୁକିଛି କ୍ଷମତାର ଉପଯୋଗ ଆବଶ୍ୟକ।
ଦେଖନ୍ତୁ, ଅପରାଧକୁ ଯଦି ଦୁଇ ଶ୍ରେଣୀଭୁକ୍ତ କରିବା, ଗୋଟେ ହେଉଛି ପ୍ରିଭେଣ୍ଟେବଲ୍ ଆଉ ଗୋଟେ ନନ୍ ପ୍ରିଭେଣ୍ଟେବଲ୍। ହଠାତ୍ ସ୍ପଣ୍ଟାନିୟସଲି କେଉଁଠି କିଛି ଗୋଟେ ଇନସିଡେଣ୍ଟ ହେଉଛି, ଧରନ୍ତୁ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ସଡନଲି ମବ୍ ଆସିଗଲେ, ଲୋକ ଭିଡ଼ ଜମିଗଲା, କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ତାକୁ ମୁଁ କହିବି ସ୍ପଣ୍ଟାନିୟସ୍ ଇନସିଡେଣ୍ଟ, ଯେଉଁଟାକି ସ୍ପାର୍କ କରେ। କିନ୍ତୁ ଏମିତି କିଛି ଇନସିଡେଣ୍ଟ ଅଛି ଯେଉଁଟାକି ପୋଲିସକୁ ଖବର ମିଳିବ, PCR van ସେଠି ପହଞ୍ଚିବ, ପୋଲିସକୁ ଲୋକ ଖବର ଦେବେ ଏବଂ ସମୟ ମଧ୍ୟ ଯଥେଷ୍ଟ ଅଛି ଯେଉଁଟାକି ପୋଲିସ ଯାଇକି ତାକୁ ସିଚୁଏସନଟାକୁ ରୋକିପାରିବ ଏବଂ ଅପରାଧଟାକୁ ରୋକିପାରିବ। ସେଇ ଜିନିଷ ବି ଅଛି, that is ପ୍ରିଭେଣ୍ଟେବଲ୍ କିଛି ପରିମାଣରେ ହେଇପାରିବ। ବାଲିଅନ୍ତା କେସ୍ରେ PCR ଗାଡ଼ିଟି ପହଞ୍ଚିଛି, ସେଠି ଯେଉଁ PCRର ଷ୍ଟାଫ୍ ଅଛନ୍ତି, ଜଣେ ହାବିଲଦାର, ଜଣେ ହୋମଗାର୍ଡ଼ ଯାହା ବି ଅଛନ୍ତି, ସୋ କଥା ହେଉଛି ତାଙ୍କ ପ୍ରେଜେନ୍ସରେ ବି କିଛି ମାରପିଟ ଲୋକ କରୁଛନ୍ତି, ସେ ଇନସିଡେଣ୍ଟକୁ ୱିଟନେସ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ରୋକିପାରୁନାହାନ୍ତି। ସେଇ ଜାଗାରେ ନିଶ୍ଚିତ ଭାବରେ ଆଉ ଦୁଇ ଜଣ ବି ଷ୍ଟାଫ୍ ଥିଲେ। ସୋ କମ୍ୟୁନିକେସନ୍ ପ୍ରକ୍ରିୟାଟା ଯଦି ପ୍ରପରଲି ହେଇଥାନ୍ତା, ଥାନାର ଆଇଏସ୍ସିକି ଯଦି ଖବର ଦିଆହେଇଥାନ୍ତା, ମୁଁ ଜାଣିନି ଆଇଏସ୍ସି ଖବର ପାଇଛନ୍ତି କି ନ ପାଇଛନ୍ତି, ବା ଥାନାଟା 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି, ଥାନା ଖବର ପାଇଛି କି ନାହିଁ ମୁଁ ଜାଣିନି। କିନ୍ତୁ କଥା ହେଉଛି ଯେ ଥାନାର ଷ୍ଟାଫ୍ ମଧ୍ୟ ଆସିକି ଇଣ୍ଟରଫେୟାର କରିଥାନ୍ତେ ଇନସିଡେଣ୍ଟରେ, ସୋ ରୋକା ହେଇପାରିଥାନ୍ତା।
ଆଇନଜୀବୀ ମଧ୍ୟ ପୋଲିସର ଭୂମିକା ନେଇ ରଖିଛନ୍ତି ମତ। ଯଥାର୍ଥ ତଦନ୍ତ, କାର୍ଯ୍ୟାନୁଷ୍ଠାନର ସମୟ ଉପଯୋଗିତା ଅଧିକ ଗୁରୁତ୍ୱ ରଖେ। ଆଇନର ରକ୍ଷକ ଭାବେ ପୋଲିସ ନିଜର ବିଶ୍ୱସନୀୟତା ପ୍ରତି ସଚେତନ ଏବଂ ସଚେଷ୍ଟ ରହିବା ଦରକାର।
ନା ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ଇନଭେଷ୍ଟିଗେସନ୍ ବହୁତ ସମୟରେ ଦେଖାଯାଉଛି ଯେ ସେଇଟା ଗୋଟେ ଲ୍ୟାକଲଷ୍ଟର ଇନଭେଷ୍ଟିଗେସନ୍ ହେଉଛି। ଖାଲି ଗୋଟେ ଡ୍ୟୁଟି ବଜେଇଲା ଭଳିଆ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ରିଅଲି ଯଦି ପୋଲିସ ଇନଭେଷ୍ଟିଗେସନ୍ କରନ୍ତେ, ଆଉ ମୁଁ ଭାବୁଛି ଯେ ଓଡ଼ିଶା ପୋଲିସର ସେ କାବିଲିୟତ ବି ଅଛି ଯେ ସେମାନେ ଭଲ ଇନଭେଷ୍ଟିଗେସନ୍ କରିବାକୁ ଚାହିଁଲେ କରିପାରିବେ। କିନ୍ତୁ ସେମାନେ କାହିଁକି ସେ ଇନଭେଷ୍ଟିଗେସନ୍ କରୁନାହାନ୍ତି, ତାର ବି ମଲ୍ଟିପଲ୍ ରିଜନ୍ ଅଛି। ମେ ବି ଆମେ ସେଇଟାକୁ ବି ବୁଝିବା ଦରକାର ଯେ ଆମର ପୋଲିସ ଡିପାର୍ଟମେଣ୍ଟ ଅଣ୍ଡର ଷ୍ଟାଫ୍ଡ ଆଉ ଓଭର ୱାର୍କଡ ହେଇକି ରହୁଛି। ପୋଲିସର ଅସୁବିଧା ଏହା ରହୁଛି ଯେ ସେମାନେ ଇନଭେଷ୍ଟିଗେସନ୍ ପ୍ରପରଲି କରୁନାହାନ୍ତି, ତାଙ୍କୁ ସଫିସିଏଣ୍ଟ ଷ୍ଟାଫ୍ ଦିଆହେଉନି। ଯେଉଁ ଇନଭେଷ୍ଟିଗେସନ୍ ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ସେତିକି ତାଙ୍କୁ ଇନସେଣ୍ଟିଭ୍ ମିଳୁନାହିଁ।
ବରିଷ୍ଠ ଆଇନଜୀବୀ ମଧ୍ୟ ପୁଲିସର ଭୂମିକା ଏବଂ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଅର୍ବାନ ପୁଲିସର ଭୂମିକା, କାର୍ଯ୍ୟ ପରିସରକୁ ଆଙ୍ଗୁଳି ଦେଖାଇଛନ୍ତି। ଭିଭିଆଇପିର ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ସମସ୍ୟା ସୃଷ୍ଟି କରୁଥିବାରୁ ଲ ଆଣ୍ଡ ଅର୍ଡର ଏବଂ କ୍ରାଇମ୍କୁ ଅଲଗା କରାଯିବା ଦରକାର ବୋଲି ତାଙ୍କର ମତ। ଏହା ସହ ଅପରାଧ କାହିଁକି ବଢ଼ୁଛି ସେ ବିଷୟରେ ଅନୁଧ୍ୟାନ ଏବଂ ଗବେଷଣା କରାଯାଇ ମୁକାବିଲାର ବାଟ କଢ଼ାଯିବା ଦରକାର ବୋଲି ତାଙ୍କର ମତ।
ଦେଖନ୍ତୁ, ଯେତେବେଳେ ଅର୍ବାନ୍ ପୋଲିସ ଆକ୍ଟ ଅନୁସାରେ ଯେତେବେଳେ ପୋଲିସ କମିଶନ ହେଲା 2008-7ରେ, 2007-8, ସେତେବେଳେ ଲୋକମାନେ ବହୁତ ଆଶା କରିଥିଲେ ଯେ ବିଶେଷ କରି ରାଜଧାନୀ ଆଉ ତା'ର ପେରିଫେରି ଅଞ୍ଚଳରେ କ୍ରାଇମ୍ କମିଯିବ ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ନେବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ଅର୍ବାନ୍ ପୋଲିସ ଆକ୍ଟ ଅନୁସାରେ ଯେଉଁ ପୋଲିସ କମିଶନ ହେଲା, ସିଏ ଚୁପ୍ ବସିଯାଉଛି ଏବଂ ନୂଆ ନୂଆ ଥାନା ଖୋଲାଯାଉଛି, କିନ୍ତୁ ତା'ର କିଛି ବିକଳ୍ପ ହେଉନି ବା କ୍ରାଇମ୍ କମୁନି। ଏବଂ ଆଉ ଗୋଟିଏ କଥା ଆମେ ଦେଖିବା, ଯେତେବେଳେ ଗୋଟିଏ କମିଶନ ବସିଥିଲା, ସେ କମିଶନ ରିପୋର୍ଟ ଥିଲେ ଯେ ଆମେ ଯଦି ଲ ଆଣ୍ଡ ଅର୍ଡ଼ରକୁ ଏବଂ କ୍ରାଇମ୍କୁ ଆମେ ଯଦି ଅଲଗା କରିଦେବା, ତାହେଲେ ହୁଏତ କ୍ରାଇମ୍ କମିଯିବ।
ଏହା ଭିତରେ ଆଉ ଏକ ଟୁଇଷ୍ଟ। ବାଲିଅନ୍ତା ହତ୍ୟା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏହା ଭିଡ଼ ହତ୍ୟା ବୋଲି କୁହାଯିବ କି ନାହିଁ, ତା ନେଇ ପ୍ରଶ୍ନ ଉଠିଛି। ଏସବୁ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ହେଲାଣି। ଏପରିକି ଆଇନଜୀବୀ ମଧ୍ୟ ପ୍ରଶ୍ନ କରିବା ସହ କ୍ରାଇମବ୍ରାଞ୍ଚ କି ପୁଲିସ ଏଥିରେ ଆଉ କିଛି ସେମିତି ଉଲ୍ଲେଖନୀୟ ଘଟଣା ଯେ ବାହାରିବ, ତାହା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ଆଉ ବେଶୀ ବହୁତ ମାନେ ସେନ୍ସିଟିଭ୍ ମ୍ୟାଟର୍। ମୁଁ ତା ପୂର୍ବରୁ ବି ଏଇ ଯେଉଁ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସ କେସ୍ରେ ବି ସେ କେସ୍ଟି ବି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଇଥିଲା। ପର ମୁହୂର୍ତ୍ତରେ ମୁଁ ଯେତେବେଳେ ସବୁ ସାର୍ଟିଫାଏଡ଼୍ କପି କୋର୍ଟରୁ ବାହାର କଲି, ସେତେବେଳେ ଦେଖିଲି ସେଥିରେ ସେ ଯେଉଁ ଆଦିତ୍ୟ ଦାସଙ୍କର ୱାଇଫ୍ ଟ୍ରେନ୍ ଟ୍ରାକ୍ ଉପରେ ଡେଡ଼୍ ବଡ଼ି ସେ ନିଜେ ଆଗ ଚିହ୍ନଟ କଲେ, ନିଜ ସ୍ୱାମୀଙ୍କର ଡେଡ଼୍ ବଡ଼ି ବୋଲି ଚିହ୍ନଟ କଲେ। କିନ୍ତୁ ପୋଲିସ ଲେଖିଲା ସେଇଟା ଅଜଣା ଶବ। ତେଣୁ ଏଇଠୁ ଭାବନ୍ତୁ ତାଙ୍କର ପାରିବା ପଣିଆ କେତେ ଏବଂ ଇନଭେଷ୍ଟିଗେସନ୍ ପ୍ରକ୍ରିୟା କେତେ, ଏବଂ ପର ମୁହୂର୍ତ୍ତରେ ତାକୁ କେସ୍ଟାକୁ ଫାଇନାଲ୍ ରିପୋର୍ଟ କରିଦେଇଥିଲେ, ଯାହାକି ଏବେ ବି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏବେ ବି ସେ କେସ୍ଟି ପେଣ୍ଡିଂ ଅଛି। ଏଇଟାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ କିଛି ହେବନି ଆଜ୍ଞା। ତାଙ୍କରି ଡିପାର୍ଟମେଣ୍ଟ ତାଙ୍କରି ଡିପାର୍ଟମେଣ୍ଟକୁ ଯିବ, ସେମାନେ କେସ୍ଟାକୁ ଆଜ୍ଞା ସପ୍ରେସ୍ କରିଦେବେ ଆଜ୍ଞା।
ଏସବୁ ଭିତରେ କିନ୍ତୁ ସାଧାରଣ ଜନତା ଚିନ୍ତିତ। ପୋଲିସ ଉପରେ ଭରସା କରିବାକୁ କୁଣ୍ଠିତ ଅନେକ। ପୋଲିସର ପାରିବା ପଣିଆକୁ ବି ପ୍ରଶ୍ନ। ନିଜକୁ ବଞ୍ଚାଇ ପାରୁନଥିବା, ସହକର୍ମୀଙ୍କୁ ବଞ୍ଚାଇ ପାରୁନଥିବା ପୋଲିସ ଲୋକଙ୍କୁ କ'ଣ ସୁରକ୍ଷା ଦେବ, ଏହା ଅନେକଙ୍କ ପ୍ରଶ୍ନ। ତାହା ସହ ମାନବିକତା ନେଇ ଚିନ୍ତା ବେଳେ ସାଧାରଣ ଜନତା ଆଇନକୁ ହାତକୁ ନେବା ଏକ ଗଭୀର ଉଦ୍ବେଗର କାରଣ। ପ୍ରଶାସନର ତ୍ୱରିତ ଏବଂ ଫଳପ୍ରଦ ପଦକ୍ଷେପ ଜରୁରୀ।